ଓମ୍ ରାମ ରାମ, ନମସ୍ତେ, welcome to our Kalinga Pathshala. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଷଷ୍ଠ ଅଧ୍ୟାୟ, ପ୍ରସଙ୍ଗଟି ହେଉଛି ସମୀକରଣ ଓ ଏହାର ସମାଧାନ, ଯାହା ଅନୁଶୀଳନୀ 6.4 ସହିତ ସମ୍ପୃକ୍ତ। ତାହେଲେ ଆସ ବୁଝିବା। ଆଉ ଦେଖିବା ପିଲେ, ସମୀକରଣ ଓ ଏହାର ସମାଧାନ। ତ ସମୀକରଣର ପରିଭାଷା କ'ଣ ତୁମେ ଆଗରୁ ଜାଣିଛ, ହଁ କି ନାହିଁ? ପୂର୍ବ ଶ୍ରେଣୀରେ ପଢ଼ିଛ ତୁମେ, ତଥାପି ମୁଁ ତୁମକୁ କିଛି ମନେ ପକାଇ ଦେଉଛି। ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ହିଁ କହନ୍ତି ଆମେ କ'ଣ? ସମୀକରଣ। ଅର୍ଥାତ୍ x plus 7 is equal to 15, ବୁଝିଲ? ତ ଇଏ ଗୋଟେ ମଧ୍ୟ ସମୀକରଣ ହେବ। ସେଇଭଳି ଦିଆହେଇଛି ଦେଖ, 2x plus 5 equal to 7, ତ ଇଏ ମଧ୍ୟ ସମୀକରଣ। X plus 3 b is equal 15, ଇଏ ମଧ୍ୟ ସମୀକରଣ। ଏବଂ x square minus 5 is equal 15, ଇଏ ମଧ୍ୟ ଗୋଟେ ସମୀକରଣ। ବୁଝିଲ ପିଲେ? ତ ଦେଖିବା ଏଠି, ତ ଏଠି ଏଇ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, ବୁଝିଲ? ତେଣୁ କ'ଣ କହିବା ପିଲେ? ୟାକୁ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା। ଏଠି ଦେଖ ପିଲେ, ଏକ୍ସ ପ୍ଲସ୍ 3 ବି, ତ ଏକ୍ସ ମଧ୍ୟ ଗୋଟେ ଅଜ୍ଞାତ ରାଶି ଏବଂ ବି ମଧ୍ୟ ଏଠି ଗୋଟିଏ ଅଜ୍ଞାତ ରାଶି। ତେଣୁ ଏଠି କ'ଣ କହିବା ପିଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ବୁଝିଲା? ପୁଣି ଦେଖ ପିଲେ, ଏଠି ଏଇ ଅଜ୍ଞାତ ରାଶିର ଘାତ 1 ଅଛି, ଏଠି ମଧ୍ୟ 1 ଅଛି, ତେଣୁ ଇଏ ଏକ ଘାତି ହେବ। ଏବଂ ଦେଖ, x square minus 5 is equal 15, ଇଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିପାରିବା ଏବଂ ଦୁଇ ଘାତି କୁହାବ। କାହିଁକି ନା ଏଇ ଅଜ୍ଞାତ ରାଶିର ଘାତ ସର୍ବୋଚ୍ଚ ଅଛି ବା ଅଧିକା ଅଛି, ତେଣୁ ବା 2 ଅଛି, ତେଣୁ କୁହାବ କ'ଣ? ଦୁଇ ଘାତି ସମୀକରଣ। ବୁଝିଲ? ତୁମେ ଆଗରୁ ଜାଣିଛ କିଛି କିଛି, ତେଣୁ ଅଧିକ ମୁଁ କହିବାକୁ ଚାହୁଁନି। ଠିକ୍ ଅଛି। ଏଇ ସମୀକରଣ ଓ ଏହା ସମାଧାନ ଜାଣିବା ପୂର୍ବରୁ ପିଲେ, ଆମେ କିଛି ଟିପ୍ସକୁ ମନେ ରଖିବା। ସେ ଟିପ୍ସ କ'ଣ ଦେଖ। ସମୀକରଣର ଦୁଇଟି ପାର୍ଶ୍ୱ ଥାଏ, ତୁମେ ଜାଣିଛ। ଗୋଟେ ହେଲା ଦପା ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ, ବାପା ଅର୍ଥାତ୍ ବାମ ପାର୍ଶ୍ୱ, ବୁଝିଲା? ଯେମିତି ଦେଖ ଏଠି x square minus 5 b equal 15, ତ ଇଏ ହେଲା ଆମର LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ, ଇଏ ହେଉଛି ଆମର ଦକ୍ଷିଣ ପାର୍ଶ୍ୱ ବା RHS କୁହାହେଉଛି। ପୁଣି ଏଥିମଧ୍ୟରୁ ଅତି କମ୍ରେ ଗୋଟିଏ ପାର୍ଶ୍ୱ ଅଜ୍ଞାତ ହେବ। ଦେଖ ପିଲେ, ଏଇଠି ଦୁଇଟା ପାର୍ଶ୍ୱ ଅଛି ନା, ତ ଇଏ ଆମକୁ ଜଣା ଅଛି 15, କିନ୍ତୁ ଇଏ କ'ଣ ଅଜ୍ଞାତ ଅଛି, ଅର୍ଥାৎ ଏକ୍ସର ମୂଲ୍ୟ ଆମେ ଜାଣିନାହାନ୍ତି ବା ବିର ମୂଲ୍ୟ ଆମେ ଜାଣିନାହାନ୍ତି, ଏମିତି ରହିବା ଆବଶ୍ୟକ। ତାପରେ ସମୀକରଣଟି ସର୍ବୋଚ୍ଚ ଘାତ ଅନୁଯାୟୀ ନାମକରଣ ହୁଏ। ତେଣୁ ଦେଖ ପିଲେ, ଏଇ ଯେଉଁ ସମୀକରଣ ଦିଆଯାଇଛି, ଆଉ ସର୍ବୋଚ୍ଚ ଘାତ କେତେ? 2, ତେଣୁ ଆକୁ ଦୁଇ ଘାତି କୁହାଯାଇଛି। ତେଣୁ ଏଇ ପଏଣ୍ଟକୁ ମନେ ରଖିବା। ନେକ୍ସଟ ପଏଣ୍ଟ ଦେଖ, ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ନାମକରଣ କରାଯାଏ। ମୁଁ ଏବେ ଟିକେ ଆଗରୁ କହୁଥିଲି। ଦେଖ, ଏଠି କ'ଣ କେବଳ ଗୋଟିଏ ମାତ୍ର କ'ଣ ଅଛି ବୋଲେ ଅଜ୍ଞାତ ରାଶି ଅଛି, ତେଣୁ ଆକୁ କୁହାଯାଏ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠି ଦୁଇଟି ଅଛି, ତେଣୁ କୁହାବ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା, ବୁଝିଲ? ନେକ୍ସଟ ପଏଣ୍ଟ ଦେଖ ପିଲେ, ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁସାରେ ନାମକରଣ କରାଯାଉଛି, ଇଏ ଜାଣିଲେ। ଦେନ୍ ଆସିଲା ଆମର ଏକ୍ସ ୱାଇ, ଅର୍ଥାৎ ସମୀକରଣର ଯେଉଁ ମାନ ପାଇଁ ସମୀକରଣଟି ସତ୍ୟ ହୁଏ ବା ମାନଟି ସତ୍ୟ ହୁଏ, ତେବେ ତାକୁ ଆମେ କହିବା ସମାଧାନ ବୋଲି କହିବା। ଠିକ୍ ଅଛି। ଏବେ ଦେଖିବା ସମାଧାନ କେମିତି କରାଯାଏ, ନଜର ପକାଇବା। ପ୍ରଥମେ ଶିଖିବା ପିଲେ, ଗୋଟେ ଏକ୍ଜାମ୍ପଲ୍ ବୁଝିବା ଆମେ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକ ବାଛ କୁହାଯାଇଛି। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିବା ଯାହା ପିଲେ, ତାକୁ ଆମେ ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍ ବୋଲି କୁହନ୍ତି ଇଂଲିଶରେ, ଲିନିୟର ଇକ୍ୱେସନ୍ କୁହାଯାଏ ଇଂଲିଶରେ। ଦେଖ, ତଳେ କେତେ ଦିଆଯାଇଛି ପିଲେ ନିମ୍ନରେ। ବିଟି 1 ଦେଖ, 2x plus 3 27 minus x equal 8, x square minus 5x equal 2 ଏବଂ BT 4, 2x plus 3y equal 10, BT 5, x plus 4 equal 9 and 9y equal 12। ତ ଏ ଭିତରେ ପିଲେ ଏକଘାତୀ ସମୀକରଣ କ'ଣ ତମେ ବାଛିପାରିବ, କହିପାରିବ କିଏ କିଏ? ଦେଖ, ଏଠି ଗୋଟିଏ ଏକ ଅଜ୍ଞାତ ରାଶି କୁହାଯାଇଛି, ତ ଏକ୍ସ ଅଛି, ତେଣୁ ଇଏ ମଧ୍ୟ ଗୋଟେ ହେବ। ବିଟି 1, ଇଏ ତ ଅଜ୍ଞାତ ରାଶି ହେବ ନା ନାହିଁ? ଇଏ ଗୋଟେ ହେବ। ତାପରେ ଆସିଲା ପିଲେ ଆମର ଏଠି କ'ଣ ଇଏ ବି ଅଛି ଗୋଟେ ବା ଗୋଟିଏ ଅଜ୍ଞାତ ରାଶି ଅଛି, ତେଣୁ ଇଏ ମଧ୍ୟ ହେଇପାରିବ ସରଳ ସମୀକରଣ। ଏଠି ଦେଖ, ଏକ ଅଜ୍ଞାତ କୁହାଯାଇଛି, ଏଠି x square minus 5x equal 2। ତ ଦେଖ ପିଲେ, ଏକ୍ସ ସ୍କୋୟାର ଅଛି କିନ୍ତୁ ଏକ ଅଜ୍ଞାତ ରାଶି କୁହାଯାଇଛି। ଏଠି ଦେଖ ପିଲେ, ଆମେ x square minus 5x ଅଛି, ତ ଏଠି ଦେଖ ଦୁଇଥର ଅଛି, ତେଣୁ ଇଏ ହେବନି। ଏଠି ମଧ୍ୟ ଦୁଇଥର ଅଜ୍ଞାତ ରାଶି ଅଛି, ତେଣୁ ଇଏ ବି ହେବନି। ଏକ୍ସ ପ୍ଲସ୍ 4, ଇଏ ବି ଅଜ୍ଞାତ ରାଶି ହେବ, ବା ଇଏ ହେଉଛି କ'ଣ ଏକଘାତୀ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଘାତ ରାଶି ବା ଆମେ କହିବା ସରଳ ସମୀକରଣ, ବୁଝିଲ? ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖ ପିଲେ, ପ୍ରଶ୍ନ ଗୁଡ଼ିକୁ ସମୀକରଣ ରୂପେ ପ୍ରକାଶ କର। ଦେଖ କେମିତି କରିବା। ବିଟି 1, କେଉଁ ସଂଖ୍ୟାର 2 ଗୁଣ 18 ସଙ୍ଗେ ସମାନ? ଆନ୍ସର ଏଠି ଲେଖିଦେଉଛି ପିଲେ, କେଉଁ ସଂଖ୍ୟାର ବୁଝିଲା? ମନେକର ନେବା ସଂଖ୍ୟାଟି ହେଲା ଏକ୍ସ, ହେଲା। ସଂଖ୍ୟାଟିର ଦୁଇ ଗୁଣ କହିଛି, କେଉଁ ସଂଖ୍ୟାର ଦୁଇ ଗୁଣ? ଅର୍ଥାৎ ମନେକର ସଂଖ୍ୟା ହେଲା ଏକ୍ସ, ତାର ଦୁଇ ଗୁଣ, ଅର୍ଥାৎ ଦୁଇରେ ଗୁଣିବା, 2 2x is equal to 18। ବୁଝିଲ? ସେମିତି କହିଛି କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5। ମନେକର ସଂଖ୍ୟାଟି ହେଲା ଏକ୍ସ, ମନେ ସଂଖ୍ୟାଟା କ'ଣ ଏକ୍ସ, ଏକ୍ସର ଏକ ଚତୁର୍ଥାଂଶ କହିଛି ନା, ତେଣୁ x by 4 is କେତେ ହେବ ନା 5। ଇଏ ହେଉଛି ଆମର ଆନ୍ସର୍। ବୁଝିଲ? ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍, ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ବିଟି 1 ଦେଖ ପିଲେ, 10 ଗୋଟିଏ ସଂଖ୍ୟାର 3 ଗୁଣରୁ 4 କମ। ତ ସଂଖ୍ୟା କେତେ ହେଲା? 10। 10 ହେଉଛି ଗୋଟେ ସଂଖ୍ୟା ଯିଏକି ତାର 3 ଗୁଣରୁ 4 କମ। ମନେକର ସଂଖ୍ୟାଟା ହେଲା ପିଲେ ଏକ୍ସ, ସଂଖ୍ୟାଟା ହେଲା ମନେକର ଏକ୍ସ, ଠିକ୍ ଅଛି। ତାର 3 ଗୁଣରୁ, ଅର୍ଥାৎ 3 ଗୁଣ ତ 3ରେ ଗୁଣ ଦେବା, 3x ହେଲା। 3 ଗୁଣରୁ 4 କମ, କମ ମାନେ ମାଇନସ୍ ନେବା, 4 4 ଲେଖିଦେବା। ତ ବୁଝିଲ, 3x minus 4 is equal 10, ଅର୍ଥାৎ 10 ଗୋଟିଏ ସଂଖ୍ୟାର 3 ଗୁଣରୁ 4 କମ। ବିଟି 2 ଦେଖ, ବିଟି 2, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6, ହେଲା। ତେଣୁ ମନେକର ନେବା ପିଲେ, ମନେକର ସଂଖ୍ୟାଟା ହେଲା ଏକ୍ସ, ମନେକର ସଂଖ୍ୟାଟା ହେଲା କ'ଣ ଏକ୍ସ, ସେ ସଂଖ୍ୟାରେ 3 ଭାଗ, ଅର୍ଥାৎ 3 ଭାଗ କରିଦେବା, ତାର ଏକ ଭାଗ ହେଉଛି କେତେ? 6, ଅର୍ଥାৎ 6। ବୁଝିଲା? ତେଣୁ x by 3 equal 6, ଇଏ ହେଉଛି ଆନ୍ସର୍। ତ ତମେ ଆରାମସେ କରିପାରିବ। ବୁଝିଲ? ଅସ୍ତୁ।